ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ସାଇନ୍ସ ବହିର ଗତି ଓ ସମୟର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେଉଁ ପ୍ରକାର? ତାହେଲେ ଏଠି କିଛି ଏକ୍ଜାମ୍ପଲ୍ ଦେଇଛି। ଆଉ ଏଠି ଦେଖ, ଗତି ବିଭିନ୍ନ ପ୍ରକାର ଗତି ଦେଇଛି, ଯେମିତି ସରଳରେଖ ଗତି, ବୃତ୍ତାକାର, ଦୋଳନ, ବୃତ୍ତି ବା ଏକାଧିକ ଗତି, ଏଗୁଡ଼ାକ ଦେଇଛି। ତାହେଲେ ସେଗୁଡ଼ାକ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ କହିବ ଯେ ଏଇଟା କେଉଁ ଗତି ବୋଲି। ଯେମିତି ଦେଖ, କ'ଣ କହିଲା? ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମର ହାତର ଗତି। ତାହେଲେ ତୁମେ ଯେତେବେଳେ ଯାଉଛ, ତୁମର ହାତ ଗତି କ'ଣ ହେଉଛି? ଆଗ ଗୋଟେ, ଆଗ ଗୋଟେ, ପଛ ଗୋଟେ। ତାପରେ ଧର ଆର ବାମ ହାତଟା ଯଦି ଆଗକୁ ହେଲା, ଡାହାଣ ହାତଟା କ'ଣ ପଛକୁ ହେବ। ପୁଣି ବାମ ହାତଟା ଯେତେବେଳେ ପଛକୁ ହେବ, ଡାହାଣ ହାତ ଆଗକୁ ହେବ। ତାହେଲେ ଏଇ ଯେଉଁ ଗତି, ତାହେଲେ ଏଇଟା ହେବ କ'ଣ? ଏଇଟା ହେଉଛି ଆମର ଦୋଳନ ଗତି ହେବ। ତାହେଲେ ଏଠି କ'ଣ ଲେଖ? ଇଏ ହେଲା ଦୋଳନ ଗତି, ହେଲା ଦୋଳନ ଗତି। ସେଇଭଳିଆ ଦେଖ, ଗୋଟେ ବିଦ୍ୟୁତ ଘଣ୍ଟିର ହାତୁଡ଼ିର ଗତି ଘଣ୍ଟା ବାଜିଲା ବେଳେ। ଦେଖ, ତାହେଲେ ଘଣ୍ଟାଟା ଏଇ ଯେଉଁ ଏଇଭଳିଆ ଥାଏ, ଥରେ ଏପଟକୁ ଆସିବ, ପୁଣି ଆଉ ଥରେ ଏପଟକୁ ଯିବ, ପୁଣି ଏପଟକୁ ଆସିବ, ଥରେ ଏପଟକୁ ଯିବ। ତାହେଲେ ଏ ବି କ'ଣ ସେଇ ଦୋଳନ ଗତି ହେବ। ତାପରେ କ'ଣ କହୁଛି? ବର୍ଷା ହେଉଥିଲା ବେଳେ ସିଧା ରାସ୍ତାରେ ଯାଉଥିବା ଗୋଟେ କାର ସାମ୍ନା କାଚ ୱାଇପରଟା ଯେଉଁ ପାଣି ବର୍ଷା ହେଉଥିଲେ ପାଣି ପଡ଼େ, ତାପରେ କ'ଣ ହେବ? ୱାଇପରଟା ସେଟା କ'ଣ ହୁଏ? ଦେଖ, ଏଇଭଳିଆ ଯେଉଁ ଦେଖୁଛ, ତାହେଲେ ଏପଟେ ହେବ, ଥରେ ଏପଟେ ଏପଟେ ହେବ ଥାଏ। ତାହେଲେ ଇଏ ବି କ'ଣ ହେବ? ଇଏ ହେଉଛି ସେଇ ଦୋଳନ ଗତି। କ'ଣ ଲେଖ? ଦୋଳନ ଗତି। ଆଉ ଘ କ'ଣ କହିଲା? ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ର ଗତି। ଦେଖ, କାଗଜ ଯେଉଁ ତୁମେ କାଗଜ ତିଆରି କରିଛ, ଚକ୍ରି ଗୁଡ଼ାକ ଯେତେବେଳେ ପବନ ତାହେଲେ ଦୌଡ଼, ତାହେଲେ ଏଇଟା କ'ଣ ହେବ? ଆମର ଏଇଟା ହେଉଛି ବୃତ୍ତାକାର ଗତିରେ ଗତି କରେ। ତେଣୁ ଏଇଟା କ'ଣ ଲେଖିବ? ଏଇଟା ହେଉଛି ବୃତ୍ତାକାର ଗତି ବା ବୃତ୍ତୀୟ ଗତି ଲେଖିବ। ଗୋଟିଏ ବିଦ୍ୟୁତ ଚାଳିତ ଖେଳନା ଝାଞ୍ଜ ବଜାଇଲା ବେଳେ ଖେଳନାର ହାତର ଗତି। ତାହେଲେ ଦେଖ, ହାତର ଗତି ହେଉଛି ଆଗ ପଛ ହେଉଛି, ତାହେଲେ ଏଇଟା କ'ଣ ଲେଖିବ? ସେଇ ଦୋଳନ ଗତି ହେବ। ସିଧା ପୋଲରେ ଯାଉଥିବା ଗୋଟେ ଟ୍ରେନ୍, ଗୋଟେ ସିଧା ପୋଲରେ ଦେଖ, ଟ୍ରେନ୍ଟା କ'ଣ ହେବ? ପୁରା ସିଧା ଯାଏ। ଏଠି କ'ଣ ହେବ? ଏଇଟା ହେଉଛି ଆମର ସରଳ ରେଖୀୟ ଗତି ହେବ। ଏଠି କ'ଣ ଲେଖିବ? ସରଳ ରେଖିକ ଗତି। ଏଇଟା ଲେଖିବ। ଦେଖ, 1 ନମ୍ବର ଗଲା, ଏବେ 2 ନମ୍ବର କରିବା। 2 ନମ୍ବର କହୁଛି, ତୁମେ ଦେଖିଥିବା ତଥା ସରଳ ରୈଖିକ ଗତି କରୁଥିବା ଗୋଟେ ବସ୍ତୁର ନାମ ଲେଖ। ଦେଖ, ଯେମିତି ସିଧା ମାନେ ସରଳ ରେଖ କ'ଣ ହେବ? ପୁରା ସିଧା ଯାଉଥିବ। ଯେମିତି ଧର ଜଣେ ତୀର ମାରିବ, ତାହେଲେ ଏ ଯେଉଁ ତୀର ଗତି କଲାବେଳେ ହେଲା, ତୀର ଗତି କଲେ ତାହେଲେ କ'ଣ ହେବ? ପୁରା ସିଧା ଯିବ ତୀର। ଆଉ ସେଇଭଳିଆ ଧର ଏଇ ଯେଉଁ ପ୍ୟାରେଡ଼ କଲାବେଳେ ଦେଖିବ, ସୈନିକମାନେ ଯେଉଁ ପ୍ୟାରେଡ଼ କରନ୍ତି, ତାହେଲେ ସେ ଯେଉଁ ପ୍ୟାରେଡ଼ କଲାବେଳେ ସେ କ'ଣ ହୁଏ? ସିଧା ସିଧା ଯାଆନ୍ତି, ସେଇଟା ବି ସରଳ ରୈଖିକ ହେବ। ଆଉ ଯଦି ଗଛରୁ ଯେଉଁ ଫଳ ଖସେ, ତାହେଲେ ଗଛରୁ ଫଳ ଖସିବା, ତାହେଲେ ଇଏ ବି କ'ଣ ହେବ? ଦେଖ, ଗଛରୁ ଯେତେବେଳେ ଫଳ ଖସିବ, ପୁରା ସିଧା ହେଇକି ପଡ଼େ, ତାହେଲେ ଇଏ ବି କ'ଣ ସରଳ ରୈଖିକ ଗତି। ଆଉ କେଉଁଭଳିଆ ହେଇପାରିବ? ଏଇ ଯେଉଁ କେରମ ଗୋଟି, କେରମ ଗୋଟି, ତାହେଲେ ଯେତେବେଳେ ମାରିଲା ବେଳେ କ'ଣ ସିଧା ହେଇକି ଯାଏ। ଆଉ ଧର ସେଇଭଳିଆ ହେବ ଆମ ଲିଫ୍ଟ, ଲିଫ୍ଟରେ ଯିବା ଆସିବା, ଲିଫ୍ଟ ଧର ତଳକୁ ଯିବ କି ଉପରକୁ ଯିବ, ସିଧା ହେଇକି ଯିବ, ତାହେଲେ ହେଉଛି ଲିଫ୍ଟ, ଲିଫ୍ଟରେ ଯିବା, ତାହେଲେ ଇଏ ବି କ'ଣ ହେବ? ସରଳ ରୈଖିକ। ତାହେଲେ ଏଇଭଳିଆ ତୁମେ ଯେକୌଣସି ଏକ୍ଜାମ୍ପଲ୍ ଲେଖିପାରିବ। ତାପରେ ଦେଖ, ଏବେ 3 ନମ୍ବର। ଏଠି ଦେଖ କହୁଛି, 3 ନମ୍ବର, ଚିତ୍ର 11.11ରେ ବ୍ୟବହାର କରି କାରର ବେଗର ଗତି ନିର୍ଣ୍ଣୟ କର। ଦେଖ, ତୁମର 11.11ର ଯେଉଁ ଚିତ୍ରଟା ବହିରେ ଅଛି, ତାହେଲେ ଏଇ ଚିତ୍ରଟା, ତାହେଲେ ଏଇଠି ତାହେଲେ କାରର ବେଗ ନିର୍ଣ୍ଣୟ କରିବ। ଦେଖ, ଏଠି କ'ଣ ହେଉଛି? ତାହେଲେ ଏପଟେ ଦେଖ, ଏଠି ଆମର 0 ଅଛି। ତାହେଲେ ଦେଖ, ଏଠି 15, 30, 45, 60, 75, ଏଗୁଡ଼ା କ'ଣ? ଏଇଟା ହେଉଛି ସମୟ, ମାନେ ମିନିଟ୍ ଅଛି। ଆଉ ଏପଟେ ଦେଖ, ଏଇଟା ହେଉଛି ଦୂରତା କିଲୋମିଟରରେ ରହିଛି। ମାନେ ଦେଖ, ଏଠି ପ୍ରଥମ କ'ଣ ଦେଇଛି? 30 ଦେଇଛି। ତାପରେ ଏଠି 20 ଦେଇଛି, 30। ତାହେଲେ 30ଟା କ'ଣ? ମାନେ ଏଇଟା ହେଉଛି କେଉଁ ଏକକ? ମିନିଟ୍ରେ। ତାହେଲେ 30 ମିନିଟ୍ରେ ସେ କ'ଣ ଯାଉଛି? କେତେ? 20। 20 ମାନେ କ'ଣ? ଏଇଟା ହେଉଛି ଦେଖ, କିଲୋମିଟରରେ ଦେଇଛି। ଏଇଟା କ'ଣ ଦେଇଛି? କିଲୋମିଟରରେ ଦେଇଛି। ତାହେଲେ ତୁମେ କ'ଣ ଲେଖିପାରିବ? ତାହେଲେ 30 ମିନିଟ୍ରେ ସେ ଯାଉଛି 20 କିଲୋମିଟର। ତାହେଲେ 30 ମିନିଟ୍ରେ ଯାଉଛି 20 କିଲୋମିଟର। ତାହେଲେ ଏଇଭଳିଆ ଯଦି ଲେଖିପାରିବ, ତାହେଲେ 30 ମିନିଟ୍, 30 ମିନିଟ୍ଟା ତୁମେ ଲେଖିପାରିବ ହାଫ୍।
ଅଧା ଘଣ୍ଟା, ହାଫ୍ ଘଣ୍ଟା। ଘଣ୍ଟାରେ ଯାଏ କେତେ କେତେ କିଲୋମିଟର ନା 20 କିଲୋମିଟର। ଏଇଟା ହେଉଛି 20 କିଲୋମିଟର। ତାହେଲେ ଏହାର ସେଇ ଯେଉଁ ଧର କାର୍ ଏତିରେ ଯାଉଛି, ତାହେଲେ କାର୍ର ବେଗ ନିର୍ଣ୍ଣୟ କରିବ। ଦେଖ, ବେଗ ଆମର ବେଗର ସୂତ୍ର କ'ଣ ହେଉଛି? ଦୂରତା ବିଭକ୍ତ କ'ଣ? ସମୟ। ତାହେଲେ ଏଠି ଦୂରତା କେତେ ଆମର? ଏଠି ଦେଖ, ଏଇଟା କେତେ କିଲୋମିଟର ଯାଉଛି? ସେ 20 କିଲୋମିଟର ଯାଉଛି। ତାହେଲେ 20 କିଲୋମିଟର ଦୂରତା ହେଲା। ଆଉ ସମୟ କେତେ ଲାଗୁଛି ତାକୁ? ଅଧା ଘଣ୍ଟା, ମାନେ ହାଫ୍ ଘଣ୍ଟା। ଏଟାକୁ ଯଦି ଆମେ ସମାଧାନ କରିଦେବା, ଦେଖ, ଏଠି ହେଉଛି ଉପରେ ଅଛି 20। ଦେଖ, ଏଠି 1 ବିଭକ୍ତ 2 ଯେଉଁ ଅଛି, ସେ ଦୁଇଟା ଉପରକୁ ନେଇଯିବ ଆଉ ତଳେ 1 ରଖିବ, ଏକଟା ଲେଖିବା ଦରକାର ନାହିଁ। ତେଣୁ ଏଠି କେତେ ହେଲା? ତାହେଲେ 20 ଦୁଣେ 40, ତାହେଲେ 40 କିଲୋମିଟର ପାର ଘଣ୍ଟା। ତାହେଲେ କେତେ ତାର ବେଗ ହେଉଛି? ତାହେଲେ ଘଣ୍ଟାକୁ 40 କିଲୋମିଟର। ଏଇଟା ହେଉଛି ଆମର ବେଗ। ତାହେଲେ ବେଗ କେତେ ହେଲା? 40 କିଲୋମିଟର ପାର ଘଣ୍ଟା। ଏଇଟା ହେଉଛି ଆନ୍ସର୍। ଏବେ ଦେଖ 4 ନମ୍ବର। ଏଠି ଦେଇଛି ଦେଖ, ସମୟ ଅନୁସାରେ ଗୋଟିଏ କାର୍ ଗତି କରୁଥିବା ଦୂରତା ସାରଣୀ ତଳେ ଦିଆଯାଇଛି। ଦେଖ, ଏଠି କ୍ରମିକ ଦିଆଯାଇଛି, ତାପରେ ସମୟ ପୂର୍ବାହ୍ନ ଆଉ ଘର ପାଖରୁ ଗତି କରୁଥିବା ଦୂରତା। ମାନେ ତାର ମାନେ କ'ଣ କହୁଛି ଦେଖ, 8ଟାରେ ଯେତେବେଳେ 0 କିଲୋମିଟର, ମାନେ ସେ 8ଟାରେ ଗାଡ଼ି ଠିଆ ହେଇଛି। ଧର ସେ ଯେଉଁ କାର୍ କହୁଛି, ତାହେଲେ 8ଟାରେ 0 କିଲୋମିଟର ମାନେ ସେ ଟୋଟାଲି ଯାଇନି। ତେଣୁ ସେ ଗାଡ଼ିଟି ମାନେ ଜିରୋ, ମାନେ ଟୋଟାଲି ସେ ଗତି କରିନାହିଁ, ତେଣୁ ସେ ଗାଡ଼ି ସ୍ଥିର ଅଛି। ଦେଖ, ତାପରେ କ'ଣ କହୁଛି? 8:30ରେ ଠିକ୍ ଅଧା ଘଣ୍ଟା ପରେ କେତେ କିଲୋମିଟର ଗଲା? 20 କିଲୋମିଟର। ଧର 9ଟାରେ ଗଲା କେତେ? 60 କିଲୋମିଟର। ଆଉ 9:30 ଗଲା କେତେ? 90 କିଲୋମିଟର। ଆଉ 10ଟା କେତେ? 120 କିଲୋମିଟର। ତାହେଲେ ଏଇଟା ଆମର କ'ଣ ଦେଇଛି? ସାରଣୀ ଦେଇଛି। ତାପରେ କହୁଛି, ତୁମେ ଆଗରୁ ଆଙ୍କିଥିବା ସମୟ ଦୂରତା ଗ୍ରାଫରେ ଏକ ଏହି ସାରଣୀ ବ୍ୟବହାର କରି ଅନ୍ୟ ଏକ ସମୟ ଦୂରତା ଗ୍ରାଫ ଅଙ୍କନ କର। ଆଉ କ'ଣ କ'ଣ ଦେଇଛି? ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଲକ୍ଷ୍ୟ କର। ଆଉ ପ୍ରତ୍ୟେକ ଗ୍ରାଫର ଏକ ଏକ୍ସ ଅକ୍ଷ ସହିତ ଆନତ କୋଣ କ'ଣ ସମାନ? ଆଉ ଏହି ଆନତ କୋଣ ସହିତ ବସ୍ତୁର ବେଗ ସମ୍ପର୍କରେ କ'ଣ ଲକ୍ଷ୍ୟ କରୁଛ ଲେଖ। ଦେଖ, ଏଇଠି କହୁଛି ଯେ ତୁମେ ଆଗରୁ ଆଙ୍କିଥିବା, ତାହେଲେ ଏଇଠି ଦେଖ, ପୂର୍ବରୁ ତୁମେ ଗୋଟେ ଆଙ୍କିଛ କେଉଁଟା? ଏଇଟା ଦେଖ, ଏଇଟା ତୁମେ ଆଙ୍କିଛ, ଆଗରୁ କରିଛ। ତାହେଲେ ଏଇଟାକୁ ସାଙ୍ଗରେ ତୁମେ ଏବେ ଯେଉଁଟା ସାରଣୀଟା ବ୍ୟବହାର କରି ଆମେ ଏଇଟାକୁ କରିବା। ଦେଖ, ତାପରେ କ'ଣ ପାର୍ଥକ୍ୟ ଦେଖିବ। ଦେଖ, ଏଠି ଦେଇଛି 8ଟାରେ ଯେମିତି 0, ମାନେ ଦେଖ, ଏଇଟା ହେଉଛି ଗ୍ରାଫ ପେପର ଜାଣିଛ, ଏଟାକୁ ତୁମେ କେମିତି କରିବ? ଦେଖ, ଏଭଳିଆ ଗ୍ରାଫ ପେପର ଆଣିକି ଦେଖ, ଏଠି ଗୋଟେ ସିଧା ଟାଣିଲ, ଆଉ ଧର ଏପଟେ ଗୋଟେ ଟାଣିଲ, ଆଉ ଏହାର ନାମ ଦିଅ। ଏଠି କ'ଣ ହୁଏ? ଏଇଟା ହେଉଛି ଆମର 0 ପଏଣ୍ଟ ଆସିବ ହେଲା। ତାପରେ ଏଇ ଯେଉଁ ତଳଟା ଆମର, ଏଇଟା କ'ଣ ନେବା? ଏଠି ସମୟରେ ନିଅ। ତାହେଲେ ହେଲା ସମୟ କେଉଁ ୟୁନିଟ୍ରେ? ମିନିଟ୍ରେ। ସମୟଟା ନେବ ମିନିଟ୍ରେ। ଆଉ ଏପଟ ଏଇ ଯେଉଁ ଲାଲ ଏପଟ ଦେଖୁଛ, ଏଇଟା କ'ଣ ନେବ? ଏଇଟା ହେଉଛି ବେଗ ନା, ଏଇଟା ହେଉଛି ଦୂରତା। ଦୂରତା କ'ଣ କିଲୋମିଟର ଲେଖିବ। ତାହେଲେ ଏଠି କ'ଣ ଲେଖିବ? ଦୂରତାଟା କିମିରେ। ତାହେଲେ ଦେଖ, ଆମ ସାରଣୀରେ ଯେଉଁ ଦେଇଛି 8ଟାରେ 0, ମାନେ ଧର ଏଠି ଆମର ଏଇଟା ହେଉଛି 8ଟା, ଏଠି କେତେ? 8ଟାରେ ଏଠି 0ରେ ଅଛି। ତାପରେ କେତେ ଅଛି ଦେଖ, ଆମର ଯେଉଁ 8:30ରେ 20 କିଲୋମିଟର। ତାହେଲେ ଏଠି ଲେଖିଦେବା, ଏଠି ହେଉଛି ସାଢ଼େ ନା 8:30। ତାହେଲେ 8:30 ସେ କେତେ ଯିବ? ତାହେଲେ ସେ ଯିବ କିଲୋମିଟର କହୁଛି ଆମର ଏଠି 20 କିଲୋମିଟର। ତାହେଲେ ତୁମେ ଆଗରୁ ଲେଖିଦେଇଥାଅ ଏଠି ନା, ପ୍ରଥମ ହେଲା ଏଠି ହେଉଛି 10 ନିଅ ଦୂରତା, ମାନେ 10 କିଲୋମିଟର, ତାପରେ 20 କିଲୋମିଟର, 30 କିଲୋମିଟର। ଏଠି ହେଲା ହେବ କେତେ? 40। ଏଠି କେତେ ହେବ? 50 ହେଲା 60, ଇଏ ହେଉଛି 70, ଇଏ ହେଉଛି 80।
ଆହୁରି ଅଧିକା ଯିବ। ଏଠି ତ ଚିତ୍ର ଗ୍ରାଫରେ କିଛି ନାହିଁ। ହଉ, ଠିକ୍ ଅଛି, ଆମେ ପ୍ରଥମେ 80 ପର୍ଯ୍ୟନ୍ତ ନେଇଛେ। ତାପରେ ଦେଖ, ଏଠି 8:30 ଅଛି, ଆଉ ତାପରେ କେତେ ଅଛି? 9:30। ତାହେଲେ ଏଠି କେତେ ହେବ? ଏଟାକୁ ନା, ଏଟା ହେଉଛି 9ଟା। ତାପରେ କେତେ? ଏଟା ହେଉଛି 9:30। ତାପରେ କେତେ? 10ଟା। ଏଇଟା ଦେଇଛି। ଦେଖ, ସେ 8:30ରେ, ଏଇ ଯେଉଁ 8:30ରେ ସେ କେତେ ଦୂର ପହଞ୍ଚିଛି? 20 କିଲୋମିଟର। ଏଇଟା ହେଉଛି କ'ଣ? 20 ଅଛି। ଦେଖ, 20 କିଲୋମିଟର। ତାପରେ ଦେଖ, ସିଏ କେତେ କରୁଛି? 9:30। 9:30 କେତେ ସେ? 60 କିଲୋମିଟର। ତାହେଲେ ଏଇଠି ଦେଖ, 9:30ରେ ମାନେ ଏଇଟା କେଠି ଯାଇଛି? ଏଇଟା ଆମର 9:30 ଯାଇଛି 60 କିଲୋମିଟର। ତାହେଲେ ସେ କେଠି ପହଞ୍ଚିଛି? ଏଇଠି 60 କିଲୋମିଟର। ତାପରେ 9:30, 9:30 ହେଉଛି 90। ଦେଖ, ଏହାପରେ ଯଦି ଆମର କାଟିଦେବା, ଏଠି ଯଦି କାଟିଦେବା, ଏଟା ହେଉଛି 80, ଏଠି ଧର 90। କେତେ ଯାଉଛି ଆମର? 90 କିଲୋମିଟର 9:30ରେ। ଦେଖ, ଏଇଟା ହେଉଛି ଆମର 9:30 ଅଛି ଏଠି, ତାହେଲେ ଏଠି ହେଉଛି 90। ଆହୁରି ବି ଅଛି। ଦେଖ, ମୁଁ ଏଠି ପ୍ରଥମେ କରୁଛି। ତାହେଲେ ଏଟାକୁ ଯଦି ଏବେ ଯୋଡ଼ିଦେବା, ଦେଖ, ଗାର ଗୁଡ଼ାକ ଯୋଡ଼ି ଦେଲେ କେମିତି ଆସିବ? ଧର ଏଠି ଆସିଲା, ତାପରେ ଏଠି ଆସିଲା, ତାପରେ ଏଠି ଆସିଲା, ଏଇଭଳିଆ ଆସୁଛି। ତାପରେ କ'ଣ କହୁଛି ଦେଖ। ତାହେଲେ ଆଗରୁ ଆଙ୍କିଥିବା ସମୟ ଗ୍ରାଫରେ ଏକ ସାରଣୀ ବ୍ୟବହାର କରି ଅନ୍ୟ ଏକ ସମୟ ଗ୍ରାଫ, ଆମେ ଏଇଟା ତ କଲେ। ତାପରେ ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପାର୍ଥକ୍ୟ ହେଉଛି ଲକ୍ଷ୍ୟ କର। ଏଠି ତାହେଲେ ପାର୍ଥକ୍ୟ କ'ଣ ହେଉଛି ଦେଖ। ଏଇ ଯେଉଁ ଆମର ଏଠି ଦେଖ, ଏଠି କ'ଣ ଥିଲା? ପୁରା ସିଧା ହେଇକି ଥିଲା। ମାନେ କ'ଣ ହେଉଥିଲା? ମାନେ ଦେଖ, ଏଠି ଗାରଟା ପୁରା ସିଧା ହେଇକି ରହୁଛି, କିନ୍ତୁ ଏଠି ଯେଉଁ କଲେ ଏଠି କ'ଣ ହେଉଛି ଦେଖ, ଟିକେ ଅଙ୍କା ବଙ୍କା ହେଉଛି। ଏଠି ଗଲା, ଏଠି ଗଲା, ପୁଣି ଏପଟେ ଯାଉଛି, ଅଙ୍କା ବଙ୍କା ହେଇକି ଯାଉଛି। ତାହେଲେ ଏଠି କ'ଣ ପାର୍ଥକ୍ୟ ହେଲା? ତାହେଲେ ଏଇଟାକୁ ତୁମେ କ'ଣ ଲେଖିବ? ତାହେଲେ ଆଗରୁ ଆଙ୍କିଥିବା ସମୟ ଦୂରତା ଗ୍ରାଫର ବସ୍ତୁଟି ସମବେଗରେ ଗତି କରୁଥିବା ବେଳେ ଏହି ସାରଣୀ ବ୍ୟବହାର କରି ଅଙ୍କାଯାଉଥିବା ସମୟ ଦୂରତା ଗ୍ରାଫ କ'ଣ ବସ୍ତୁର ବେଗ ଅସମାନ, ମାନେ ବସ୍ତୁର ଯେଉଁ ଗତିଟା କ'ଣ ହେଉଛି ଏଠି ଦେଖ, ଅସମାନ ହେଉଛି। କିନ୍ତୁ ସେ ସମବେଗରେ ଯେତେବେଳେ ଯାଏ କ'ଣ ହେବ? ସମାନ ହେଇକରି ଯାଉଥିଲା। ଏଇ ଯେଉଁ ଚିତ୍ରରେ ଦେଖିଲ, ଏଇଟା ପୁରା ସମାନ ହେଇକରି ଯାଉଛି। ତାପରେ ଆଉ କ'ଣ ପ୍ରଶ୍ନ ଦେଇଥିଲା ଏଠି ଦେଖ, ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ କ'ଣ ସମାନ ଅଛି? ଦେଖ, ଏଠି ସମାନ ଯଦି ଆମେ ଆନତ କୋଣ ଦେଖିବା, ଧର ଏଠି ଗୋଟେ ଟାଣିଦେବା, ଧର ଏଠି କିମ୍ବା ଏଠି, ତାହେଲେ ଏଇ ଯେଉଁ କୋଣ ଗୁଡ଼ାକ ଏଇଟା କ'ଣ ସମାନ ହେଉଛି କି? ସବୁଗୁଡ଼ାକ କ'ଣ ହେଉଛି? ଅସମାନ ହେଉଛି। କିନ୍ତୁ ଏଇ ଯେଉଁ ଚିତ୍ରରେ ଦେଖ, ଏ କୋଣ କିମ୍ବା ଏ କୋଣ, ଏ କୋଣ, ଏଗୁଡ଼ା କ'ଣ ସବୁ ଦେଖ, କୋଣ ଗୁଡ଼ାକ ପୁରା ସମାନ ରହୁଛି। କିନ୍ତୁ ଏଠି କ'ଣ ହେଉଛି? ସବୁ ଯେଉଁ କୋଣ ଗୁଡ଼ାକ ଏଠି ଅସମାନ ହେଉଛି। ତାହେଲେ ସେଇ ଜିନିଷଟା ଲେଖିଦେବ କ'ଣ? ପ୍ରତ୍ୟେକ ଗ୍ରାଫ ଏକ୍ସ ଅକ୍ଷ ସହିତ ଆନତ କୋଣ ମାନେ ସମାନ ନୁହଁ, ମାନେ ସବୁ ଅଲଗା ହେଉଛି। ତାପରେ ଦେଖ, ପ୍ରଶ୍ନଟା କ'ଣ କହିଲା? ଏହି ଆନତ କୋଣ ବସ୍ତୁର ସମ୍ପର୍କ ମାନେ କେଉଁ ସମ୍ପର୍କ ତୁମେ ଲକ୍ଷ୍ୟ କରୁଛ? ତାହେଲେ ଦେଖ, ଏଠି କ'ଣ ହେଉଛି ଦେଖ, ଏଠି ଦେଖ, ଏଠି ଯେଉଁ କୋଣଟା, ଏ କୋଣଟା କ'ଣ ହେଉଛି ଦେଖ, ଟିକେ ବଡ଼ ଅଛି। ଏ କୋଣଟା କ'ଣ ହେଉଛି? ସାନ ଅଛି। ତାହେଲେ ଏ କୋଣଟା ସାନ, ଏ କୋଣଟା ବଡ଼। କ'ଣ ପାଇଁ? ଦେଖ, ଏଠି ଆମର ଯେଉଁ ଗତିଟା ଏଠି ଟିକେ କମ୍ ଅଛି, କିନ୍ତୁ ଏଇ ଯେଉଁ ଗତିଟା ମାନେ ଗତି କମ୍, ମାନେ କ'ଣ ହେଉଛି, ସମୟ ଯେତିକି ନେଇଛି ତାର ଗତି ଟିକେ ସେ କମ୍ କରିଛି, କିନ୍ତୁ ଯେତିକି ସେଇ ସମୟରେ ସେ କ'ଣ କରୁଛି, ଏଠି ଅଧିକା ଦୂରତା ଅତିକ୍ରମ କରୁଛି। ତେଣୁ ତାର ଯେଉଁ ଆନତିଟା ମଧ୍ୟ କ'ଣ ହେଉଛି ଦେଖ, ଅଧିକ ଅଛି। ତାହେଲେ ଏଇ ଜିନିଷଟା ମାନେ ଯେତେବେଳେ ବେଗଟା ତାହେଲେ ଅଧିକ ରହୁଛି, ଏଠି କ'ଣ ଦେଖ, ଏଠି 8:30ରୁ ନା, ଏଠି ଦେଖ, 8ଟାରୁ 8:30 ଭିତରେ ଯେଉଁ ତାର ଗତିଟା ବହୁତ କମ୍ ଥିଲା, କିନ୍ତୁ 8:30ରୁ 9ଟାରେ ତାର ଗତିଟା କେତେ, ମାନେ କେତେ କିଲୋମିଟର ଅଛି ଦେଖ, 20ରୁ 60 କିଲୋମିଟର ପହଞ୍ଚିଛି, ମାନେ ଗତିଟା ଅଧିକା ଅଛି। ତେଣୁ କ'ଣ ହେଉଛି? ତାହେଲେ ଏହାର ଯେଉଁ ଆନତି କୋଣଟା କ'ଣ ହେବ? ଅଧିକା ହେଉଛି। ତାହେଲେ ସେଇ ଜିନିଷଟା ଲେଖିଦେବ କ'ଣ? ଏହି ଆନତି କୋଣ ସହିତ ବସ୍ତୁର ବେଗ ଅଧିକ ହେଲେ ଆନତ କୋଣ ମଧ୍ୟ ଅଧିକ ହେବ। ତାହେଲେ ଯଦି ବସ୍ତୁର ବେଗ କ'ଣ ହେବ? ଅଧିକ ହେବ, ତାହେଲେ ଆନତ କୋଣ ମଧ୍ୟ କ'ଣ ହେବ? ଅଧିକ ହେବ। ତାହେଲେ ଏଇଭଳିଆ ତୁମେ ଆନ୍ସର୍ ଗୁଡ଼ାକ ଲେଖିଦେବ। ତାପରେ ଦେଖିବା ଏବେ ଆମେ 5 ନମ୍ବର। ଏଇଟା ଦେଖ କ'ଣ କହୁଛି, ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ତଳେ ଦିଆଯାଇଥିବା ବସ୍ତୁଟି କେଉଁ ପ୍ରକାର ଗତି କରୁଛି ଲେଖ। ତାହେଲେ ଦେଖ, ଏଠି ସେଇଭଳିଆ ଏଠି 0 ଅଛି, ଏଠି ସମୟ ଅଛି, ଏପଟେ ଦୂରତା ଅଛି। ତାହେଲେ ଦେଖ, ଏଠି ଯେମିତି ସମୟ ଦେଇଛି, ତାହେଲେ ଦୂରତା ଠିକ୍ ମାନେ ସିଧାରେ ରହିଛି। ତାର ମାନେ ଏଠି 0ରେ ଯେତିକି ଅଛି, ଏଠି ବି ଯେତିକି ଅଛି, ଏଠି ବି ସେତିକି ଅଛି, ଏଠି ବି ସେତିକି ଅଛି, ମାନେ 0ରେ ଅଛି। ମାନେ କ'ଣ ଅଛି? ସେ ଟୋଟାଲି ଗତି କରି ନାହିଁ, ମାନେ ସ୍ଥିର ଅବସ୍ଥାରେ ଅଛି। ତାହେଲେ ସେଇଟା କ'ଣ ଲେଖିବ ଦେଖ ଆନ୍ସର୍। ଏଠାରେ ବସ୍ତୁର ଦୂରତା ସମୟ ଅନୁସାରେ କିଛି ପରିବର୍ତ୍ତନ ହେଉନାହିଁ, ମାନେ ଏଠି ଯେତିକି ଥିଲା ଯେଠି ଅଛି, ଏଠି ମଧ୍ୟ ସେଇଠି ଅଛି, ଏଠି ବି ସେ, ମାନେ କିଛି ପରିବର୍ତ୍ତନ ହେଉଛି? କିଛି ପରିବର୍ତ୍ତନ ହେଉନାହିଁ। ତେଣୁ ଆମେ ଏଠୁ ଜାଣୁଛୁ ଯେ ବସ୍ତୁଟି କ'ଣ ଅଛି? ସ୍ଥିର ଅଛି। ଏଇଭଳିଆ ତୁମେ ଲେଖିଦେବ। ତାପରେ ଦେଖ ଏବେ 6 ନମ୍ବର। ଦେଖ, ଏଠି 6 ନମ୍ବର କ'ଣ କହୁଛି? ତୁମ ସାଇକେଲ ଚଳାଇ ଗଲାବେଳେ ତୁମର ବେଗ ହେଉଛି ଘଣ୍ଟାକୁ 12 କିଲୋମିଟର, ମାନେ 12 କିଲୋମିଟର ପର ଆୱାର, 12 କିଲୋମିଟର ପର ଘଣ୍ଟା, ମାନେ ଘଣ୍ଟାରେ 12 କିଲୋମିଟର ଯାଉଛୁ। ତାହେଲେ ଗୋଟିଏ ମହୁମାଛି ଉଡ଼ିଲା ବେଳେ ତାର ବେଗ ଦେଖ ସେକେଣ୍ଡକୁ 5 ମିଟର କହୁଛି, ମାନେ ଏକ ସେକେଣ୍ଡ ଯାଉଛି 5 ମିଟର। ତୁମର ମହୁମାଛିର ବେଗ ମଧ୍ୟରେ କାହାର ବେଗ ଅଧିକ? ଦେଖ, ଏଠି ଦୁଇଟା ଜିନିଷ ଦେଲା। କହୁଛି ଯେତେବେଳେ ତୁମେ ସାଇକେଲରେ ଯାଉଛ, ତାହେଲେ ତୁମର ବେଗ, ତାହେଲେ ଦେଖ ତୁମର ବେଗ କେତେ ହେଉଛି? ଦେଖ, 12 କିଲୋମିଟର ପାର ଆୱାର ବା 12 କିଲୋମିଟର ପାର ଘଣ୍ଟା। ତାହେଲେ ଏଭଳିଆ ବି ଲେଖିବାର 12 କିଲୋମିଟର ବିଭକ୍ତ ଘଣ୍ଟା। କିନ୍ତୁ ଦେଖ ମହୁମାଛି, ତାହେଲେ ମହୁମାଛି କଥା ଯେତେବେଳେ ଉଠିଲା, ତାହେଲେ ମହୁମାଛିର ବେଗ କେତେ ଦେଉଛି? 5 ମିଟର ପାର ସେକେଣ୍ଡ। ଦେଖ, ତାହେଲେ ଏଠି ଦେଉଛି ଆମର କିଲୋମିଟର ପାର ଘଣ୍ଟା, ଆଉ ଏଠି ଦେଇଛି 5 ମିଟର ପାର ସେକେଣ୍ଡ। ତୁମେ କ'ଣ କରିବ ଯେ ଦୁଇଟା ଯାକୁ ସମାନ କରିବ। ତାହେଲେ ଏଠି ଦେଖ, 5 ମିଟର ପାର ସେକେଣ୍ଡକୁ ଆମେ କରିପାରିବା କିଲୋମିଟର, ମାନେ କିଲୋମିଟର ବିଭକ୍ତ ଘଣ୍ଟା କରିପାରିବା କେମିତି? ଦେଖ, 5ରେ ଯଦି ଆମେ କ'ଣ 18 ବିଭକ୍ତ 5 କରିଦେବା, ତାହେଲେ ସେ କିଲୋମିଟର ହେଇଯିବ। ତାହେଲେ ଏଠି 5 5 କଟିଗଲେ କେତେ? 18 କିଲୋମିଟର ବିଭକ୍ତ ଘଣ୍ଟା ହେବ। ମାନେ ତାହେଲେ ତୁମର ବେଗ ହେଉଛି ଘଣ୍ଟାକୁ 12 କିଲୋମିଟର, ଆଉ ଏ ଯେଉଁ ମହୁମାଛି ତାର କେତେ? ଘଣ୍ଟାକୁ 18 କିଲୋମିଟର। ତାହେଲେ ମହୁମାଛିର ବେଗ ଅଧିକ ହେବ। ଦେଖ, ତୁମେ ଯଦି ଏଇ ଜିନିଷଟା ଜାଣିପାରିଲନି, ଦେଖ 5 ବିଭକ୍ତ ମୁଁ ଏଠି କ'ଣ ପାଇଁ କଲି 18 ବିଭକ୍ତ 5, ତୁମେ ଏଭଳିଆ ବି କରିପାରିବ। କେମିତି କରିବ ଦେଖ, ଏଠି ଆମର କ'ଣ ଦେଇଛି? 5 ମିଟର ପାର ସେକେଣ୍ଡ। ଦେଖ, ଏଠି ତୁମେ କ'ଣ କରିବ? ଦେଖ, 5 ଏ ଯେଉଁ ମିଟରଟା ତୁମେ କିଲୋମିଟର କରିଦେବ। ତାହେଲେ କିଲୋମିଟରଟା ଆମର କେତେ ହେଉଛି? 3000, 3000 କ'ଣ ହେବ? 3000 ମିଟର ନା ତିନି। ଏଠି ଦେଖ, ତୁମେ ଯଦି ଏଇ ଜିନିଷଟା ବୁଝି ନ ପାରିଲ, ତାହେଲେ ଏଇ ଯେଉଁ 18 ବିଭକ୍ତ 5 ହେଲା କେମିତି? ଏଟାକୁ ତୁମେ ମନେ ରଖିବ। ମାନେ ମିଟରରୁ ଧର ମିଟର ପାର ସେକେଣ୍ଡ ଅଛି, ତାକୁ କିଲୋମିଟର ପାର ଘଣ୍ଟାରେ କଲା ମାନେ 18 ବିଭକ୍ତ 5 କରାଯାଏ। ଦେଖ, ଏଇଟା କେମିତି ହେଲା? ଦେଖ, ଏଠି ମୁଁ ତୁମକୁ ବୁଝେଇ ଦେଉଛି। ଧର ଏଠି ଅଛି କେତେ? 5। ଏଟା ଦେଖ, ଏଠି ଓଡ଼ିଆ ଇଂଲିଶ ହେଇଯାଉଛି। ତ 5 ଏଠି 12 କରିଦେଇଥାଉ, ନହେଲେ ଏଠି ଇଂଲିଶ ହେଇଥିଲା, ଏଠି ଓଡ଼ିଆ ହେଇଥିଲା। ଠିକ୍ ଅଛି, ଏଠି 5 ମିଟର ପାର ସେକେଣ୍ଡ ଅଛି। ତାହେଲେ ତୁମେ କ'ଣ କରିବ? ଏ ଯେଉଁ 5 ମିଟର ପାର ସେକେଣ୍ଡ, ଦେଖ 5 ମିଟର, ମିଟରଟାକୁ ଯଦି ତୁମେ କିଲୋମିଟର କରିଦେବ, 5 ମିଟରଟା କେତେ କିଲୋମିଟର ହେବ? ତାହେଲେ 5 ବାଇ 1000।
5 ବାଇ 1000 ମିଟର। ଆଉ ଠିକ୍ ସେଇଭଳିଆ ତୁମେ ଯଦି କରିବ କ'ଣ, ଏଇ ଯେଉଁ ସେକେଣ୍ଡଟାକୁ କରିବ କେଉଁଥିରେ? ଘଣ୍ଟାରେ। ତାହେଲେ ଏତିକି ବିଭକ୍ତ କେତେ, ମାନେ 1 ସେକେଣ୍ଡ ସମାନ କେତେ ଘଣ୍ଟା ହେବ? ମାନେ 1 ବିଭକ୍ତ, ଓହୋ, ଦେଖ, ଏଠି ମୁଁ କ'ଣ ପାଇଁ 18 ବିଭକ୍ତ 5 କଲି? ଦେଖ, ମାନେ ମିଟର ପାର ସେକେଣ୍ଡରୁ ଆମେ ଯଦି କିଲୋମିଟର ପାର ଘଣ୍ଟା କରିବା, କ'ଣ ଏଠି କ'ଣ କରତେ ହେଉଛି? 18 ବିଭକ୍ତ 5 ଗୁଣ କେତେ ହେଉଛି? କ'ଣ ପାଇଁ? ଦେଖ, ଏଠି କ'ଣ ଲେଖା ହେଇଛି? 5 ମିଟର ପାର ସେକେଣ୍ଡ ଅଛି। ଦେଖ, ଆମେ ଯେଉଁ ମିଟର ପାର ସେକେଣ୍ଡକୁ କିଲୋମିଟର ପାର ଘଣ୍ଟାରେ କରିବା, କେମିତି କରିବା? ଦେଖ, ଏ 5 ମିଟର, 5 ମିଟରଟା ଯଦି କିଲୋମିଟରରେ କଲେ କେତେ ହେବ? ତାହେଲେ 5 ବିଭକ୍ତ 1000 ମିଟର ଆସୁଛି। ଆଉ ବିଭକ୍ତ ଏଠି କ'ଣ ସେକେଣ୍ଡ, ସେକେଣ୍ଡକୁ ତୁମେ କ'ଣ କରିବ? ତାକୁ କରିବ ଘଣ୍ଟାରେ। ତାହେଲେ କେତେ ଆସିବ? ଏଟା ଆସିଯିବ ଆମର 1 ବିଭକ୍ତ 3600 ଆସିବ, 3600 ଘଣ୍ଟା। ତାହେଲେ ଏଟାକୁ ଯଦି ଆମେ ସମାଧାନ କରିଦେବା, କେତେ? 5 ବିଭକ୍ତ 1000 ଗୁଣନ ଏଠି କ'ଣ ହେବ? 3600। ଏଟାକୁ ଯଦି ଆମେ କାଟାକାଟି କରିଦେବା, ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆଉ ଏଠି 5, ଏଠି କେତେ ଆସିବ? ଦେଖ, ଏଠି 5 କାଟିଦେଲେ 5 5, 5 ଦୁଣେ 10। ଆଉ ଏଠି 2ରେ କାଟିଦେଲେ କେତେ? 18। ତାହେଲେ କେତେ ଆସିଲା? ତାହେଲେ 18 କିଲୋମିଟର ତ ଘଣ୍ଟା। ଏଇ ଯେଉଁ 18 ଆସିଲା। ତାହେଲେ ଏତେ ନ ଲେଖିକି ଡାଇରେକ୍ଟ ଏଇଠି ତୁମେ ଏଭଳିଆ ଲେଖିଦେବ।
ଏବେ ଦେଖ, 7 ନମ୍ବର କ'ଣ କହୁଛି? ଗୋଟିଏ କାର୍ 15 ମିନିଟ୍ କାଳରେ ଯାଉଛି କେତେ ସ୍ପିଡ଼? ଦେଖ, 40 କିଲୋମିଟର ପାର ଘଣ୍ଟା ବେଗରେ ଗତି କଲା। ତାପରେ 20 ମିନିଟ୍ କାଳ 60 କିଲୋମିଟର ପାର ଆୱାର ବେଗରେ ଗତି କଲା। ଏହି ଯାତ୍ରାରେ କାରର ହାରାହାରି ବେଗ କେତେ କହିଛି। ଦେଖ, କ'ଣ କହୁଛି? ତାହେଲେ ଦେଖ, ଏଠି ଯଦି ସେ ଏଇଠୁ ଏତିକି ଜାଗାକୁ ପହଞ୍ଚିଲା, ତାହେଲେ ପ୍ରଥମେ କ'ଣ କଲା? ଦେଖ, 15 ମିନିଟ୍ରେ, ତାହେଲେ ଏଇ ଯେଉଁ 15 ମିନିଟ୍ରେ ସେ କେତେ ଗଲା? ତାର ବେଗ ଥିଲା କେତେ? 40 କିଲୋମିଟର ପାର ଆୱାର, ମାନେ କିଲୋମିଟର ପାର ଘଣ୍ଟାରେ। ଆଉ ତାପରେ କହୁଛି, ତାପରେ ଦେଖ, 20 ମିନିଟ୍ ମାନେ ଆଉ ଏଇଠୁ ଏତିକି, ପ୍ରଥମ ତ ଏଇଠୁ ଏତିକି ଗଲା। ତାପରେ ଦେଖ, ଏଇଠୁ ଯିବ ଏତିକି, କେତେ ସମୟ ଲାଗୁଛି? ତାହେଲେ ସେଇଟା ଲାଗୁଛି ଆମର 20 ମିନିଟ୍। 20 ମିନିଟ୍ ଯାଉଛି ତାର, କିନ୍ତୁ ସ୍ପିଡ଼ କେତେ? ତାହେଲେ ସ୍ପିଡ଼ଟା ଅଛି, ସ୍ପିଡ଼ ହେଉଛି 60 କିଲୋମିଟର ପାର ଆୱାର। ତ ଏଟାକୁ ତୁମର ସ୍ପିଡ଼ 1 ଧର, ଇଏ ହେଲା ସ୍ପିଡ଼ 2। ଆଉ ଏଠି ସମୟ କେତେ ଲାଗୁଛି? ପ୍ରଥମ ସମୟଟା ଦେଖ, ମାନେ ଧର ଟାଇମ୍ ଟି1 ଧର, ଟାଇମ୍ ହେଉଛି 15 ମିନିଟ୍। 15 ମିନିଟ୍ଟାକୁ ତୁମେ ଦେଖ, ମିନିଟ୍କୁ ତୁମେ ଘଣ୍ଟାରେ ପରିବର୍ତ୍ତନ କରିଦେବ। କ'ଣ ପାଇଁ? ଦେଖ, ଏଠି କ'ଣ ଅଛି? 40 କିଲୋମିଟର ପାର ଆୱାର ଦେଇଛି, ଆଉ ଏଠି ବି 60 କିଲୋମିଟର ପାର ଆୱାର। ଆଉ ଏଠି ଯେହେତୁ ମିନିଟ୍ ଅଛି, ତୁମେ ତାକୁ ଘଣ୍ଟାକୁ କରିଦେବ। ତାହେଲେ ଦେଖ, 15 ମିନିଟ୍, ମିନିଟ୍କୁ ତୁମେ ଘଣ୍ଟାରେ କରିବ, କେମିତି କରିବ? ଯେମିତି 60 ମିନିଟ୍ଟା କ'ଣ, 60 ମିନିଟ୍ ସମାନ 1 ଘଣ୍ଟା। ତାହେଲେ 1 ମିନିଟ୍ ସମାନ କେତେ ହେବ? 1 ବିଭକ୍ତ 60 ଘଣ୍ଟା। ସେଇଭଳିଆ ଯଦି 15 ମିନିଟ୍ଟା, ତାହେଲେ 15 ମିନିଟ୍ଟା କ'ଣ ହେବ? ତାହେଲେ 15 ଗୁଣନ 1 ବିଭକ୍ତ 60। ଏଟାକୁ ଯଦି କାଟିଦେବ, 15 ଚ 60, ମାନେ 1 ବିଭକ୍ତ 4 ଘଣ୍ଟା। ତାହେଲେ ଏଇଠି ମୁଁ ଲେଖିପାରିବି 1 ବିଭକ୍ତ 4 ଘଣ୍ଟା, 4 ଆୱାର। ସେଇଭଳିଆ 20 ମିନିଟ୍, 20 ମିନିଟ୍ଟା ସେଇଭଳିଆ କ'ଣ ହେବ ଦେଖ। ତାହେଲେ 20 ମିନିଟ୍ଟା ଆମେ ଘଣ୍ଟାରେ କଲେ ସେଇ 20 ଗୁଣନ କେତେ? 1 ବିଭକ୍ତ 60। ଆଉ କେତେ? 20 ତିରି 60, ମାନେ 1 ବିଭକ୍ତ 3 ଘଣ୍ଟା। ତାହେଲେ ଏଇ ଯେଉଁ 20 ମିନିଟ୍ଟା, ଏଇଟା ହେଉଛି ଟି2 ଧର। ପ୍ରଥମ ଟି1ଟା କେତେ ହେଲା? ମାନେ ଟି1ଟା ହେଉଛି 1 ବିଭକ୍ତ 4 ଘଣ୍ଟା। ଆଉ ଟି2ଟା ଦେଖ, ଏଇଟାକୁ ତୁମେ ଅଲଗା ଅଲଗା କରିଦିଅ। ଏଠି ଟି2ଟା ହେଉଛି ଆମର 20 ମିନିଟ୍, ବା 20 ମିନିଟ୍ଟାକୁ ଆମର କେତେ ବାହାର କଲେ? 1 ବିଭକ୍ତ 3 ଘଣ୍ଟା। ତାପରେ କହୁଛି ଯେ ଏହି ଯାତ୍ରାରେ କାର ହାରାହାରି ବେଗ କାଢ଼ିବା ପାଇଁ କହିଛି। ତାହେଲେ ତୁମେ ଏଠି ପ୍ରଥମେ ହାରାହାରି ବେଗ କାଢ଼ିବା ପାଇଁ ହେଲେ ତୁମେ ହାରାହାରି ସମୟ ଆଉ ହାରାହାରି ସ୍ପିଡ଼ ଯଦି ବାହାର କରିଦେବ, ତାହେଲେ ପାଇଯିବ। ଦେଖ, ହାରାହାରି ସମୟ ମାନେ କ'ଣ? ଆମ ଟୋଟାଲ୍ ସମୟ କେତେ ଆସୁଛି ଦେଖ। ତାହେଲେ ଟୋଟାଲ୍ ମାନେ ସମୟଟା ଟି, ତାହେଲେ ଦେଖ, ଦୁଇଥର ଯାଉଛି, ଥରେ ହେଉଛି 15 ମିନିଟ୍ ଆଉ ଥରେ 20 ମିନିଟ୍, ବା ତାକୁ ତୁମେ ଭାଗ କରିଦେଇଛ କ'ଣ? 1 ବିଭକ୍ତ 4 ଘଣ୍ଟା ପ୍ଲସ୍ ଆଉ ଏଇଠି ଏତିକି, ମାନେ ଏଇଠୁ ଏତିକି ବଡ଼ ହେଇଗଲା, ଏଇଠୁ ଏତିକି କେତେ? 1 ବିଭକ୍ତ 3 ଘଣ୍ଟା। ତାହେଲେ ଏଇଟାକୁ କେତେ ହେବ ଦେଖ, 4 ଆଉ 3ର ଲସାଗୁ ହେବ କେତେ? 4 3 12। ଏଠି କେତେ ହେବ ତାହେଲେ? 3, ମାନେ 4 3 12 ଆଉ 3 1 3। ଏଇଟା ତୁମେ ଶିଖିଛ ଆଗରୁ, ଏଇ ଯେଉଁ ପୂର୍ଣ୍ଣ ମାନେ କ'ଣ ପରିମେୟ ସଂଖ୍ୟାର ଯୋଗ ଗୁଡ଼ାକ। ଆଉ ଏଠି କେତେ ହେଇଯିବ? 4। ତାହେଲେ ଏଠି କେତେ? 7 ବିଭକ୍ତ 12 ଘଣ୍ଟା। ତାହେଲେ ଦେଖ, ଏଇ ଚିତ୍ରରେ ଆମର ଟୋଟାଲ କେତେ, ଏଇଠୁ ଏତିକି କେତେ ଦୂର ହେବ, ଏଇଠୁ ଏତିକି କେତେ ଦୂର ହେବ, ଆଉ ଏଇଠୁ ଏତିକି କେତେ ଦୂର ହେବ କହିଲ? ଦେଖ, ସମୟ ଲାଗୁଛି ଆମର କେତେ? ଧରିନିଅ ଏଇଟା ହେଉଛି ଆମେ D1, ମାନେ ଡିଷ୍ଟାନ୍ସ, ଏଇଠୁ ଏତିକି ଡିଷ୍ଟାନ୍ସ D1ଟା। ତାହେଲେ କେତେ ହେବ ଡିଷ୍ଟାନ୍ସ? ଆମର ସୂତ୍ର କ'ଣ? ମାନେ ଦୂରତା, ଡିଷ୍ଟାନ୍ସ ବା ତାକୁ ଏଇଭଳିଆ ଯଦି ବୁଝି ନ ପାରୁଛ, ତାହେଲେ ଦେଖ, ଏଇ ସୂତ୍ରଟା ଲେଖିବ। ଦୂରତା ସୂତ୍ର କ'ଣ? ଦୂରତା ହେଉଛି ସମୟ ଗୁଣନ ବେଗ। ତାହେଲେ ଦେଖ, ଏଇଠୁ ଏତିକି ଆମର ଧର D1, ତାହେଲେ D1ଟା ଆମର କେତେ ଆସିବ? ସମୟ ଲାଗୁଛି କେତେ? 1 ବିଭକ୍ତ 4 ଘଣ୍ଟା ଗୁଣନ, ଏଇଠି ଦେଖ, ଏଇଟା ହେଉଛି 1 ବିଭକ୍ତ 4 ଘଣ୍ଟା, ଆଉ ବେଗ କେତେ? ଯଦି 40 କିଲୋମିଟର ପାର ଆୱାରରେ ଯିବ, ତାହେଲେ ଏଠି କାଟିଦେଲେ ଆମର କେତେ ଆସିଲା? 4 10 40। ତାହେଲେ ଏଠି ଆସିଯାଉଛି ଆମର 10 କିଲୋମିଟର। ଆଉ ଠିକ୍ ସେଇଭଳି ଏଇଠୁ ଏତିକି ଧର ହେଉଛି D2, କେତେ ହେବ ଦେଖ, ଆମର ସମୟ ଲାଗୁଛି 1 ବିଭକ୍ତ 3, ମାନେ ଏଠି ସମୟ ଗୁଣନ ବେଗ, ସେଗୁଡ଼ା କ'ଣ କରିବ? 1 ବିଭକ୍ତ 3 ଗୁଣନ ଆଉ ତାର ବେଗ କେତେ? ବେଗ ହେଉଛି 60 କିଲୋମିଟର ପର ଘଣ୍ଟା। ତାହେଲେ ଏଇଟା ହେଉଛି 60। ତାହେଲେ ଏଠିକି ଯଦି କାଟିଦେବା କେତେ ହେବ? 20 30 60, ମାନେ 20 କିଲୋମିଟର। ଦେଖ, ପ୍ରଥମ ଗଲା 10 କିଲୋମିଟର, ତାପରେ ସେକେଣ୍ଡରେ ଗଲା କେତେ? 20 କିଲୋମିଟର। ତାହେଲେ ମୋଟ ଦୂରତା ମାନେ ଡି ଏଠି ଲେଖିଦେବ, ନହେଲେ ମୋଟ ଦୂରତା, ମୋଟ ଦୂରତା କେତେ ହେବ? ତାହେଲେ 10 କିଲୋମିଟର ପ୍ଲସ୍ 20 କିଲୋମିଟର ସମାନ କେତେ? 30 କିଲୋମିଟର। ଆଉ ମୋଟ ସମୟ ତୁମେ ପାଇଛ କେତେ? ଏଇଟା ହେଉଛି 7 ବିଭକ୍ତ 12। ତୁମେ ଏଇଟାକୁ ଲେଖିଦେଇଥାଅ ମୋଟ ସମୟ। ମୋଟ ସମୟ ପାଇଗଲ, ମୋଟ ଦୂରତା ପାଇଗଲ। ଏବେ ହାରାହାରି ଦୂରତା ବେଗ ପାଇଯିବ। ହାରାହାରି ବେଗ, ହାରାହାରି ବେଗଟା ସେଇଭଳିଆ କ'ଣ ହେବ? ମାନେ ଦୂରତା ବିଭକ୍ତ ସମୟ। ତାହେଲେ ମୋଟ ଆମର ଦୂରତା କେତେ ହେଉଛି? ମୋଟ ଦୂରତା ପାଇଗଲା ଆମର 30 କିଲୋମିଟର, ଆଉ ସମୟ ପାଇଥିଲା 7 ବିଭକ୍ତ 12, ମାନେ 7 ବିଭକ୍ତ 12। ଏଇଟାକୁ ମୁଁ ଏଇଭଳିଆ ଲେଖିପାରିବି 30। ଦେଖ, ଏଇଟାକୁ 12ଟାକୁ ଉପର ନେଇଯିବା, ତାହେଲେ ଏଠି 7 ବିଭକ୍ତ 12 ଅଛି, ଏଇଟା କେତେ ହେବ? 12 ବିଭକ୍ତ 7, ଆଉ 12 ତିରି କେତେ? 36, ଆଉ ଗୋଟେ 0 ବିଭକ୍ତ 7, ଏତିକି କିଲୋମିଟର ପାର ଆୱାର। ଏଇଟା ହେଲା କେତେ? ଏଇଟା ହେଉଛି ଆମର ଉତ୍ତର କେତେ? 360 କିଲୋମିଟର ପାର ଘଣ୍ଟା। ଏହାର ଯେଉଁ ବେଗ ମାଗିଥିଲା, ଏଇ ଜାତିର ହାରାହାରି ବେଗ କେତେ? ତାହେଲେ ଏଇଟା କେତେ? 360 ବିଭକ୍ତ 7 କିଲୋମିଟର ପର ଆୱାର। ଦେଖ, ମୁଁ ତୁମକୁ ବୁଝିବା ପାଇଁ ଏଇଟା ବହୁତ କିଛି ଅଧିକା ଏଗୁଡ଼ାକ ସବୁ ଲେଖିଦେଇଛି। ତୁମେ ଏଗୁଡ଼ାକ କିଛି ଲେଖିବା ଦରକାର ନାହିଁ, ତୁମେ ଏଗୁଡ଼ାକ ସର୍ଟକଟ୍ରେ ଲେଖିଦେବ। ଠିକ୍ ଅଛି। ତାପରେ ଏବେ 8 ନମ୍ବର ଦେଖ। 8 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଭୁଲ ଉକ୍ତି ଥିଲେ ତାକୁ ସଂଶୋଧନ କରି ତୁମ ଖାତାରେ ଲେଖ। ଦେଖ, କ କ'ଣ କହିଛି? ସମୟର ମୌଳିକ ଏକକ ଘଣ୍ଟା ଅଟେ। ଦେଖ, ଘଣ୍ଟା ନୁହଁ ସେଇଟା ଠିକ୍। କ'ଣ ହେବ? ଘଣ୍ଟା ଜାଗାରେ ଲେଖିଦେବ ତୁମ ସେକେଣ୍ଡ। ତାହେଲେ ମୌଳିକ ଏକକ କ'ଣ? ଏଇଟା ହେଉଛି ସେକେଣ୍ଡ। ଆଉ ତାପରେ ଦୁଇଟି ସହର ମଧ୍ୟରେ ଦୂରତା କିଲୋମିଟରରେ ମପାଯାଏ, ଏଇଟା ଠିକ୍ ଅଛି। ତାହେଲେ ଏଇଟା ହେଉଛି ଯେତେବେଳେ ବଡ଼ ବଡ଼ ଦୂରତା ଗୁଡ଼ା କ'ଣ କିଲୋମିଟରରେ ମପାଯାଏ। ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସାଧାରଣ ଏକ ସମାନ ବେଗରେ ଗତି କରିଥାନ୍ତି। ଦେଖ, ସମାନ ନୁହଁ ଏଇଟା, ସମାନ କ'ଣ? ଅସମାନ ବେଗ। ତାହେଲେ ଏଇ ଜାଗାରେ କ'ଣ ଲେଖିବ? ଅସମାନ ବେଗରେ। ଗୋଟିଏ ସରଳ ଦୋଳନର ଦୋଳନ ସମୟ ଧ୍ରୁବାଙ୍କ ନୁହେଁ।
ସମୟ ଧ୍ରୁବାଙ୍କ ମାନେ ସବୁବେଳେ ସେ ସମାନରେ ଚାଲିଥାଏ। ତ ଏଇଠି ନୁହେଁଟାକୁ କାଟିଦେବ। ଆଉ ଟ୍ରେନ୍ର ବେଗ ମିଟର ପାର ଘଣ୍ଟାରେ ପ୍ରକାଶ କରାଯାଏ। ଦେଖ, ଆକ୍ଚୁଆଲି କିଲୋମିଟର ପାର ଘଣ୍ଟା ଏଇଟା କ'ଣ ହେବ? ଏଇ ଯେଉଁ ଏଇ ଯାକୁ ଚେଞ୍ଜ କରିକି କ'ଣ ଲେଖିବ? କିଲୋମିଟର ପାର ଘଣ୍ଟା ଏଇଟା ଲେଖିବ। ନହେଲେ ଏଭଳିଆ ନ ଲେଖିକି ବି ତୁମେ ଏଭଳିଆ ବି ଲେଖିପାରିବ। କ'ଣ? ମିଟର ପାର ସେକେଣ୍ଡ ଲେଖିପାରିବ। ଯେକୌଣସି ଲେଖିଲେ, ଏଇଟା ଲେଖ ବା ଏଇଟା ଲେଖ, ଯେଟା ଲେଖିଲେ ବି ସମାନ। ଆଉ ଦେଖ, 9 ନମ୍ବର କ'ଣ କହୁଛି? ମୌଳିକ ବେଗର ମୌଳିକ ଏକକ। ବେଗର ମୌଳିକ ଏକକ kilometre per minute, minute per second ଆଉ କିଲୋମିଟର ପାର ଘଣ୍ଟା, ମିଟର ପାର ସେକେଣ୍ଡ। ଏଇଟା ହେବ କିଲୋମିଟର ପାର ଘଣ୍ଟା, ଏଇଟା ଯେଉଁଟା ମୁଁ ଥରେ କହିଦେଲି। 10 ନମ୍ବର କ'ଣ କହିଛି ଦେଖ। ତଳେ ଚାରୋଟି ସମୟ ଦୂରତା ଗ୍ରାଫ ଦିଆଯାଇଛି, ସେଥିମଧ୍ୟରୁ କେଉଁଟି କାର ଅସମ ଗତିର ସମୟ ଦୂରତା ଗ୍ରାଫ ଅଟେ? ଅସମ ଗତି ମାନେ ପୁରା ଅସମ ଗତିରେ ଯାଉଥିବ, ମାନେ ସମଗତି ନୁହଁ। ଏଇଟା କେଉଁଟା ହେବ ଆମର? ଦେଖ, ଏଇଠି ଏଇଟା ମାନେ ପୁରା କେମିତି ଯାଉଛି ଦେଖ, ପୁରା ଏଇଭଳିଆ ହେଇକିରି ଯାଉଛି, ପୁରା ମୂଳରୁ ଷ୍ଟାର୍ଟ ହେଇଛି। ତାହେଲେ ଏଇଟା ହେବ ଆନ୍ସର୍। ତାପରେ ଦେଖ 11 ନମ୍ବର। 11 ନମ୍ବର କ'ଣ କହିଛି? ଏକ ଗତିଶୀଳ କାର ଓଡୋମିଟର ମାପାଙ୍କ ପୂର୍ବାହ୍ନ 8ଟାରେ କେତେ? ଦେଖ, 63,219 କିଲୋମିଟର ଓ ପୂର୍ବାହ୍ନରେ 8:35ରେ 63,309 କିଲୋମିଟର ଅଟେ। ଏହି ସମୟରେ ଅନ୍ତରାଳରେ କାରର ବେଗ କିଲୋମିଟର ପାର ମିନିଟ୍ ତଥା କିଲୋମିଟର ପାର ଘଣ୍ଟାରେ ପ୍ରକାଶ କର। ଦେଖ, ପ୍ରଥମେ କ'ଣ କହୁଛି ଦେଖ, ଦୁଇଟା ଭ୍ୟାଲୁ ଦେଇଛି। ଗୋଟେ 8:30 ନା 8ଟାରେ, 8:30 ମିନିଟ୍ରେ କେତେ ତାର ଦେଖାଉଛି କେତେ? ଏ ଯେଉଁ ଗାଡ଼ିର ଯେଉଁ ଦେଖିଥିବ, ଯେଉଁ ତୁମର ଦୂରତା କେତେ ଦେଖାଏ ଓଡୋମିଟର, ଗାଡ଼ି ଯେଉଁ ବାଇକ୍ ଆଗରେ କିମ୍ବା ଫୋର୍ ହ୍ୱିଲର ସବୁ ସମୟ ଦୂରତା ଦେଖାଏ। ତାହେଲେ ସେଠି କେତେ ଦେଇଛି ଦେଖ, ଏଇଠି ଦେଇଛି ଆମର 63,000 କେତେ 200, 8ଟାରେ ହେଉଛି 63,219, 219। ତାପରେ ଆଉ ଥରେ କହୁଛି 8:35ରେ 63,309 ଗତି କରେ। ତାହେଲେ ଏଇ ଜିନିଷଟାକୁ ତୁମେ ଉପରେ ଲେଖିଦେବ, 8335ରେ ସେ କେତେ 63,309 କିଲୋମିଟର ଯାଏ। ଏଇଟା ମୁଁ କ'ଣ ପାଇଁ ଉପରେ ଲେଖିଲା? ଏଟାକୁ ଆମେ ବିୟୋଗ କରିବା। ଦେଖ, ଏଟାକୁ ଯଦି ଆମେ ଏବେ ବିୟୋଗ କରିଦେବା, ଦେଖ, ଏଗୁଡ଼ାକ ତୁମର କିଲୋମିଟର। ତାହେଲେ ଏଠି କେତେ ହେଉଛି ଦେଖ, ଏଠି 8:35ରୁ 8 ବିୟୋଗ ହେଲେ କେତେ ହେଲା? ତାହେଲେ 35, ମାନେ 35 ମିନିଟ୍ ହେଲା। ଏଇଟା କ'ଣ ହେଲା? 35 ମିନିଟ୍ରେ ତାହେଲେ କେତେ ଦୂରତା? ଏଟାକୁ ଯଦି ବିୟୋଗ କରିଦେବା, ଆମର ଏଠି 9ରୁ 9 ଗଲେ 0, 30ରୁ 21 ଗଲେ କେତେ? 9, 9 କିଲୋମିଟର, ମାନେ 90 କିଲୋମିଟର ହେଉଛି। ତାହେଲେ ତାର ଗତି କେତେ ହେଉଛି? 35 ମିନିଟ୍ରେ ଯାଉଛି କେତେ? 90 କିଲୋମିଟର। ତାହେଲେ ଦେଖ, ଏଠି ଯଦି ଲେଖିପାରିବ, 35 ମିନିଟ୍ରେ ଯାଏ କେତେ? 90 କିଲୋମିଟର। ସେଭଳିଆ ଯଦି ତୁମେ କେମିତି ବାହାରିବ? ହଁ, ଏଇଟା ହେଉଛି ସମୟ, ଏଇଟା ହେଉଛି ଆମର ସମୟ। ସମୟ ଯେଉଁ ହେଉଛି 35 ମିନିଟ୍ ଲାଗୁଛି। ସେଇଠି ଦୂରତା ତାହେଲେ କେତେ ଯାଉଛି? ଆମ ଦୂରତା ହେଲା, ସେ ଦୂରତା ଯାଉଛି 90 କିଲୋମିଟର। ଏହାର କ'ଣ କହିଛି ଦେଖ, ତାହେଲେ ବେଗ ବାହାର କରିବା ପାଇଁ କହିଛି। ଆମର ବେଗର ସୂତ୍ର ଜାଣିଛ ତୁମେ କ'ଣ? ଦୂରତା ବିଭକ୍ତ ସମୟ। ଦୂରତା ହେଉଛି 90 କିଲୋମିଟର ଆଉ ସମୟ କେତେ? 35 ମିନିଟ୍। ତୁମେ ଏଟାକୁ କ'ଣ କରିବ ଦେଖ, ଏଇଟା ହେଉଛି କିଲୋମିଟର ଅଛି ଦେଖ, ଆଉ 35ଟା ହେଉଛି ଆମର କ'ଣ ମିନିଟ୍ରେ ଅଛି। ଆମର ଆକ୍ଚୁଆଲି ମିନିଟ୍ଟାକୁ ଘଣ୍ଟା କରିବା ଦରକାର। ଦେଖ, 90 କିଲୋମିଟରଟା ଯେମିତି ଅଛି ଲେଖିଦିଅ, ଆଉ ଯେ ମିନିଟ୍ଟାକୁ ଘଣ୍ଟା କଲେ କେତେ ହେବ? 35 ବାଇ 60 ହୁଏ।
35 ବାଇ 60। ଏଇଟା ହେଲା କ'ଣ ହେଇଗଲା ଆମର? ଘଣ୍ଟା ଆସିଗଲା। ଏଇଟା ଅଛି କ'ଣ? କିଲୋମିଟର। ତ ଏଇଟାକୁ ଯଦି କାଲକୁଲେସନ୍ କରିଦେବା, ତାହେଲେ 90 ଗୁଣନ, ଦେଖ, 60ଟା ଉପରକୁ ପଳେଇବ, ଆଉ ତଳେ କେତେ ହେଲା? 35। ଏଟାକୁ ଯଦି ତୁମେ କାଟିଦେବ, ଦେଖ, ଏଠି କେତେରେ କଟିବ? ତୁମେ 5 କାଟିଦେବ, 12 ପଞ୍ଚା 60, ଏଠି 5 ସତା 35। ତାହେଲେ କେତେ ହେଲା? 12 ନୂଆ, ଏଠି ଓଡ଼ିଆ ଇଂଲିଶ ହେଇଗଲା। ଏଠି ଦେଖ, 12 ପଞ୍ଚା 60, ଏଇଟା ହେଉଛି 12 ପଞ୍ଚା 60 ବା 5 ସତା 35, 12 ନୂଆ 108, ଆଉ ଗୋଟେ ଶୂନ ହେବ, ବିଭକ୍ତ ତଳେ କେତେ? 7। ଏଇଟା ହେଉଛି କିଲୋମିଟର ବିଭକ୍ତ ଘଣ୍ଟା। ଏଇଟା ଆମର ସ୍ପିଡ଼ ସେ ମାଗିଛି, ଆଉ ଏଇଟା ହେଉଛି ଆମର ଉତ୍ତର। ଠିକ୍ ଅଛି, ତାହେଲେ ଆମେ ଏଇ ଅନୁଶୀଳନ ଯେତେ ସବୁ ପ୍ରଶ୍ନର ଉତ୍ତର ସବୁ କରିଦେଲେ। ଆଉ ତୁମ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।